ଏଠି ଭାଲୁ ଠେଲୁଥିଲା, କିନ୍ତୁ ଭିତର ପଟୁ ଯିଏ ରାଉଳ ଥିଲେ, ମାନେ ପୂଜାରୀ ଥିଲେ, ସେବକ ଥିଲେ, ସିଏ ଭିତର ପଟୁ ଠେଲୁଥିଲେ।
ସେ ପ୍ରାୟ ଘଣ୍ଟା ରାତିରୁ ଆସୁଛି। ତାନୁ ଆସିକିରି ମହାପ୍ରଭୁ ବେଢ଼ ଚାରିପଟା ଝାଡ଼ୁ ଫାଡ଼ୁ ମାରି, ପାଣି ଫାଣି ଦେଇ, ଫୁଲ ଚନ୍ଦନ ଦେଇ, ତାନୁ ପୂଜାପୂଜି କରି ସେ କେତେବେଳେ ଆସୁଛି, କେତେବେଳେ ଯାଉଛି, ଆମେ ମଧ୍ୟ ଭାଇ ଜାଣିନୁ। କିନ୍ତୁ ସେ ଭଗବାନ, ସେ ବାବା ଏକା ତାକୁ ଡାକି ଆଣୁଛନ୍ତି। ସେ ବାବାଙ୍କର କାମ କରୁଛି, ତାନୁ ସେ ଯାଉଛି।
ପ୍ରତ୍ୟେକ ଦିନ।
Because ଏଠି ଭାଲୁ ମଧ୍ୟ ଆସେ, ଯେହେତୁ ମୁଁ ଆପଣଙ୍କୁ କହିଥିଲି।
ଭାଲୁର ଅପଭ୍ରଂଶ ହେଇଗଲାଣି, ଏବେ ବାରହା ଆସୁଛନ୍ତି।
ବାରହା, ହଁ।
ସମ୍ଭାବନା ରହିଛି ବାରହା ଆଟାକର।
ବଟ୍ ମୁଁ ଏବେ ଯେଉଁ ପ୍ଲେସ୍ରେ ଚାଲି ଚାଲିକି ଯାଉଛି ନା, ତାହା ବହୁତ ଡେଞ୍ଜରସ୍।
ଭିତରେ ପୋତି ହେଇକିରି ଯୋଉ ଆଗକାଳର ଯୋଉ କହିପାରିବା ଆମେ ମୁଦ୍ରା କହିପାରିବା, ରୂପାର ସୁନାର ଟଙ୍କା ରହିଥାଏ, ସେ ରୂପାର ସୁନାର ଟଙ୍କା ଭର୍ତ୍ତି ହେଇକିରି ହାଣ୍ଡି ମିଳିଲା।
ଚାରିପଟେ ଗଛ, ବିଲ, ମାଳ ଆଉ ମଧ୍ୟରେ ଅଛି ବାବାଙ୍କ ମନ୍ଦିର। So hey, what's up guys, this is Lipun, welcome back to my channel. I hope you are fine. ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡ଼, ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଶେଷ ସୋମବାର, ମାନେ ଶେଷ ପାଳି, ଯେଉଁ ଶ୍ରାବଣ ମାସର ଶେଷ ପାଳି ଆଜି। ଆଣ୍ଡ ମୁଁ ଆଜି ଅଛି ଆମର ଛତ୍ରପୁର ପାଖରେ ଥିବା ବିପୁଳିଙ୍ଗି ଗ୍ରାମରେ, ଆଉ ଯେଉଁଟାକି ପଲସର ଗାଁ, ମାନେ ଯେଉଁଟା ଆଗର ଗାଁ ଥିଲା ସେଇଟା ହେଉଛି ପଲସର, ଆଉ ସେଇଟା ଉଇଓ ହୋଇଯାଇଛି ବର୍ତ୍ତମାନ। ଆଣ୍ଡ ସେଠି ଗୋଟେ ମହାଦେବଙ୍କର ଲିଙ୍ଗ ଫୁଟିକି ବାହାରିଥିଲେ, ତାହା ହେଉଛନ୍ତି ପଲକେଶ୍ୱର। କିନ୍ତୁ ଆମେ ଆଜି ପୁରା ଭିଜିଟ୍ କରିବା ମନ୍ଦିରକୁ, ପଲକେଶ୍ୱର କ'ଣ ଆଉ କେମିତି ଫୁଟିକି ବାହାରିଛନ୍ତି ସେଇଟା ଆମେ ଗାଁବାସୀମାନଙ୍କଠୁ ପଚାରିବା, ତଥ୍ୟ ନେବା। ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଇଏ ବହୁତ ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଆଣ୍ଡ ସେ ନିଜେ ଜମିରୁ ଫୁଟିକି ବାହାରିଛନ୍ତି, ମାନେ ମାଟି ତଳୁ ଫୁଟିକି ବାହାରିଛନ୍ତି। ଆଣ୍ଡ ସ୍ୱପ୍ନରେ ମଧ୍ୟ ଆସିଥିଲେ, ତେଣୁ ଏଇ ଶିବ ମହାପ୍ରଭୁ ସ୍ୱପ୍ନରେ ମଧ୍ୟ ଆସିଥିଲେ ବୋଲି କୁହାଯାଏ। ବହୁତ ବଡ଼ ମନ୍ଦିର। ଆଣ୍ଡ ଏଠି ଆପଣଙ୍କୁ ହରେନାମ ଯେଉଁ କୀର୍ତ୍ତନ ହୁଏ ସେଇ ମଣ୍ଡପ ମଧ୍ୟ ରହିଅଛି। ଆଣ୍ଡ ଆମେ ଭିଜିଟ୍ କରିବା ମନ୍ଦିରରେ କ'ଣ କ'ଣ ଅଛି, ପୂଜା କେମିତି ହୁଏ, ପ୍ରଭୁ କେମିତି ଫୁଟିକି ବାହାରିଛନ୍ତି ସେଇଟା ଦେଖିବା। ତ ଗାଇସ୍, ଆମେ ଗୋଟେ ଏମିତିକା ମନ୍ଦିରକୁ ଯାଉଛୁ, ବହୁତ ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ୁଛି। ଆଉ ଯେଉଁ ମନ୍ଦିରରେ କି କୁହାଯାଏ ପ୍ରଭୁ ମହାଦେବ ମାଟି ତଳୁ ଫୁଟିକି ବାହାରିଛନ୍ତି, ଆଉ ସେଇଟା କେମିତି ପାଇଲେ, ମାନେ କେମିତି ବାହାରିଲେ, ମୁଁ ଆପଣଙ୍କୁ ଷ୍ଟୋରି କହିବି। ବଟ୍ ମୁଁ ଏବେ ଯେଉଁ ପ୍ଲେସ୍ରେ ଚାଲି ଚାଲିକି ଯାଉଛି ନା, ତାହା ବହୁତ ଡେଞ୍ଜରସ୍। ଆଣ୍ଡ ଆପଣ ଯଦି ଆସୁଛନ୍ତି ଏ ପ୍ଲେସ୍କୁ, ଯଦି ବର୍ଷା ଦିନେ ସ୍ପେସିଆଲି ଆସୁଛନ୍ତି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିକି ଚପଲ ପିନ୍ଧି ଆସନ୍ତୁ ନାହିଁ କି ସୁ ପିନ୍ଧିକି ଆସନ୍ତୁ ନାହିଁ, ଖାଲି ପାଦରେ ଆସନ୍ତୁ, ବେଟର୍ ରହିବ। Because ଖସୁଛି ଜୋରଦାର। ଯଦି ଆପଣଙ୍କର ଅଭ୍ୟାସ ଅଛି ତାହେଲେ ବେଟର୍, ଆଣ୍ଡ ଯଦି ନାହିଁ ତ ଟୋଟାଲି ସୁ ପିନ୍ଧି ଆସନ୍ତୁ ନାହିଁ, ଖାଲି ପାଦରେ ଆସନ୍ତୁ, ଆହୁରି ଭଲ।
ପଲଙ୍କେଶ୍ୱର ବାବା ଆଜକୁ ନଅ ପୁରୁଷ, ନଅ ପୁରୁଷ ମାନେ ହାରାହାରି 60 ଲାଗେ ଧରିଲେ ହୁଅନ୍ତୁ 954, ଏ 600 ବର୍ଷ ପୂର୍ବର ମନ୍ଦିର ଇଏ। ଆମେ ଯାହା ବୃଦ୍ଧ ମାନେ ସବୁ କହିବାରେ ଆମେ ଜାଣିଛୁ। ଆଉ ଇଏ ମନ୍ଦିର ପଥର ଅବସ୍ଥାରେ ଛୋଟିଆ ମନ୍ଦିର ଥିଲା। ତାପରେ କିଛି ଲୋକ ସାହାଯ୍ୟ ସହାନୁଭୂତି ଦେଇ ଜମିବାଡ଼ି ଦେଇ ସେ ପଥର ପକେଇକି ବଡ଼ ମନ୍ଦିର କରାହେଇଛି। ବର୍ତ୍ତମାନ ଏମିତି ରହିଲା 1984 ସାଲରୁ ତାର ଉନ୍ନତି ବର୍ତ୍ତମାନ ଚାଲିଛି। ଏ ଦାଣ୍ଡପଟଟା ଇଏ କରାହେଲା। ଇଏ ବାବାଙ୍କ ପାଖରେ ବହୁତ ମଧ୍ୟ ଗୁହାରିଆ ପଡ଼ିଛନ୍ତି, ବଳିକି ଯାହାକି ସଫଳ ପାଇଛନ୍ତି। ସଫଳ ପାଇବା ଦ୍ୱାରା ଆଜକୁ 30 ବର୍ଷ ହେଲା ଗୋଟେ ନାମ କୀର୍ତ୍ତନ ଚାଲିକି ନାମ ମଣ୍ଡପ ମଧ୍ୟ ହେଇଛି ବାବାଙ୍କର ଆଶୀର୍ବାଦରୁ, ସେ ଲୋକ ଚଲେଇଛି। ତାପରେ ଆମର ଏଇ ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥିଲା, ଏସବୁ କିଛି ମାଗାଯାଚ କରି ସବୁ କରିଛନ୍ତି। ଆଉ ଏ ଭିତରେ ଚୂନ ମଧ୍ୟ ଯେଉଁ ପକାଇଛି ଆମର ସ୍ଥାନୀୟ ପଦରବାସୀ ଚାଷୀମାନେ ଯାହା କିଛି ଅନୁଦାନ ଦେବା ଦ୍ୱାରା ତାଙ୍କ ସହଯୋଗରେ ଏସବୁ ମନ୍ଦିର ଉନ୍ନତି ହେଇଛି। ବର୍ତ୍ତମାନ ରାସ୍ତାଘାଟ କିଛି ନାହିଁ। ରାସ୍ତା ପାଇଁ ଆମେ ବହୁତ ସହଯୋଗ କଲୁ, ଲୋକେ କିଏ ଦେବେ କରିବେ, ବହୁତ ଯାଚିକିରି ବହୁତ ମିଟିଂ ହେଲା କଲୁ। କରିବା ଦ୍ୱାରା ମଧ୍ୟ ଗାଁଟା ଲୋକ ମଧ୍ୟ ଡକା ହେଲା, ବିପୁଳିଙ୍ଗି ପଲସର ହେଲେ ମଧ୍ୟ ବିପୁଳିଙ୍ଗି ଲୋକଙ୍କୁ ମଧ୍ୟ ଡକା ହେଲା। ତଥାପି ତାଙ୍କର ଆଶା ଥିଲା କିଛିଟା ହେବ ବୋଲି, କିନ୍ତୁ ହେଇପାରିଲାନି କିଛି। ଆଉ ଚାଷୀ ଯେଉଁମାନେ ଜମି ଅଛି, ଜମିଦାର ଗୁଡ଼ାକ ଆସିଲା ବେଳକୁ ଦେଖିଥିବେ ଜମି ବହୁତ ଓସାର ଆଡ଼ି ଅଛି, ଆଉ ସେତିକି ଆଡ଼ି ଦେଲେ ମଧ୍ୟ ହେଇଥା। ସେ ଲୋକ ଦେବି ଦେବି ବୋଲି ସେ ଲୋକ ମଧ୍ୟ ମରିଗଲା। ତା ପୁଅକୁ ମଧ୍ୟ କହିଲୁ କିଛିଟା କର, ତାଙ୍କର ଅବଦାନ ଅଛି, ପଲଙ୍ଗେଶ୍ୱରଙ୍କ ପାଖରେ ଅବଦାନ ଅଛି। ସେ ଗୋଟେ ପାର୍ବତୀ ମନ୍ଦିର ତାଙ୍କର କରିଛନ୍ତି, ଗଣେଶ ମନ୍ଦିର ଆଉ ଜଣେ କରିଛନ୍ତି, ଜଗନ୍ନାଥ ପାଣିଗ୍ରାହୀ ବୋଲି ସେ ଥିଲେ ଜଣେ କରିଛନ୍ତି, ସେଇଟା ଗୋଦାବରୀ ପାଣିଗ୍ରାହୀ କରିଥିଲେ। ଏଇ ମନ୍ଦିରଟା ସେ ଗାଁ ଲୋକ ସବୁ ଇଏ କରି କରିଥିଲେ, ସବୁ ଯାହା ଜିନିଷ କରିଥିଲେ। ଜଙ୍ଗଲ ହେଇକି ଥିଲା, ଏଇଟା ଲୋକ ରହୁଥିଲେ, ସେ ଦୂରକୁ ଟିକେ ରହୁଥିଲେ। ସେମାନେ ଦେଖିଲେ ଗାଈଟା ଗୋଟେ କ'ଣ ଠିଆ ହେଉଛି କରୁଛି ସବୁ ଦେଖିଲେ। ଦେଖିଲା ପରେ ସେ ଲିଙ୍ଗ ପାଖରେ ଅଛି, ସେ ଗୋଟେ ପଥର ପାଖରେ, ସେ ଛୋଟିଆ ପଥରଟା ସେଇଟା ସେ କ୍ଷୀର ଦେଉଥିବାର ଲୋକେ ଦେଖିଲେ। ଦେଖିକି ଏ ତ ଜଙ୍ଗଲ ହେଇକି ଥିଲା ଏଠି, ସେତେବେଳେ ତ ଲୋକଙ୍କ ପାଖରେ ତ ପଇସା ପତ୍ର କିଛି ନାହିଁ, ଖାଲି ସଫାସୁତୁରା କରିକି କାଠ ଫାଠ ଏମିତି ଛାମୁଣ୍ଡିଆ କରିକି ରଖିଲେ। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ଏଇଟା ହେଇଛି। ଆଉ।
ତାକୁ ଖାଲି ଏତିକି ଆମର ଆଶା, ବିପୁଳିଙ୍ଗି ଗ୍ରାମରେ ପଲଙ୍ଗେଶ୍ୱର ବାବାଙ୍କ ପୀଠ ପାଖକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ଖଣ୍ଡେ ଯଦି ହେଇପାରନ୍ତା, ଆମେ ଚିର ଉପକୃତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ମୁଁ ନିଶ୍ଚିତ ଜଣେ ମୋ ଭିଡ଼ିଓ ମାଧ୍ୟମରେ। ବାବାଙ୍କର ମନ୍ଦିର ବହୁତ ବଡ଼ ଅଛି ଆଣ୍ଡ ପ୍ରତି ଶିବରାତ୍ରିରେ ମଧ୍ୟ ବାବାଙ୍କର ଏଠି ଶିବରାତ୍ରି ପାଳନ କରାଯାଏ। ଆଣ୍ଡ ଏପଟେ ମାତା ପାର୍ବତୀଙ୍କର ସ୍ଥାନ ରହିଅଛି। ଆଉ ଯେହେତୁ ମାତା ପାର୍ବତୀ ହେଉଛନ୍ତି ସ୍ୱୟଂ ମହାଦେବଙ୍କ ପତ୍ନୀ, ତ ସେଥିପାଇଁ ଏଠି ମାତା ପାର୍ବତୀଙ୍କର ସ୍ଥାନ ରହିଅଛି। ଆଉ ସେପଟେ ଭିତରେ ପ୍ରଭୁ ମହାଦେବ ବିରାଜମାନ କରିଛନ୍ତି। ଏଠି ଆପଣଙ୍କୁ ବାବାଙ୍କର ଯେଉଁ ଦ୍ୱାର ଦେଖାହେଉଛି, ପ୍ରଥମେ ଯେତେବେଳେ ମନ୍ଦିର ମାନେ ବାବା ଯେତେବେଳେ ଫୁଟିକି ବାହାରୁଥିଲେ, ସେହି ସମୟରେ ଦ୍ୱାର ନଥିଲା। ଏଠି ଭାଲୁ ଠେଲୁଥିଲା, କିନ୍ତୁ ଭିତର ପଟୁ ଯିଏ ରାଉଳ ଥିଲେ, ମାନେ ପୂଜାରୀ ଥିଲେ, ସେବକ ଥିଲେ, ସିଏ ଭିତର ପଟୁ ଠେଲୁଥିଲେ।
ବିପିଳିଙ୍ଗି ଗ୍ରାମ ପଞ୍ଚାୟତର ଆମ ଗାଁ ପାଖର ଗୋଟେ 2 କିଲୋମିଟର 1.5 କିଲୋମିଟର ଲୋକଟେ ରାତି କତୁଆରୀର, ସେ ବନମାଳୀ ରେଡ୍ଡି ବୋଲି ଜଣେ, ସେ ପ୍ରାୟ ଘଣ୍ଟା ରାତିରୁ ଆସୁଛି। ତାନୁ ଆସିକିରି ମହାପ୍ରଭୁ ବେଢ଼ ଚାରିପଟା ଝାଡ଼ୁ ଫାଡ଼ୁ ମାରି ପାଣି ଫାଣି ଦେଇ ଫୁଲ ଚନ୍ଦନ ଦେଇ ତାନୁ ପୂଜାପୂଜି କରି ସେ କେତେବେଳେ ଆସୁଛି କେତେବେଳେ ଯାଉଛି ଆମେ ମଧ୍ୟ ଭାଇ ଜାଣିନୁ। କିନ୍ତୁ ସେ ଭଗବାନ ସେ ବାବା ଏକା ତାକୁ ଡାକି ଆଣୁଛନ୍ତି, ସେ ବାବାଙ୍କର କାମ କରୁଛି, ତାନୁ ସେ ଯାଉଛି।
ପ୍ରତ୍ୟେକ ଦିନ ଆଜ୍ଞା।
ପ୍ରତ୍ୟେକ ଦିନ।
ଏଠି ଫୁଲ ଥୁଆ ହେଇଥାଏ।
ଖରା ଫୁଲ ଝରି ଆସୁଛି, ଫୁଲ ଏଠି ଥିଲେ କାହିଁ ସେ।
ନାଇଁ, ଆମେ ସେଇଟା କହିପାରିବା ଯେ ସକାଳୁ ଉଠିଲା ବେଳକୁ କିଏ ନଥିବ, କିନ୍ତୁ ଫୁଲ ଏଠି ଥୁଆ ହେଇଥିବ।
ହେଇଠି ଆଜ୍ଞା।
ଫୁଲ ଦୀପ।
ଫୁଲ ରଖିକି ଯାଇଥିବ।
ସବୁଦିନ।
ପ୍ରତ୍ୟେକ ଦିନ ଖରା
ସବୁ ଚାରି ବାଟୁଳି ସେ ଫୁଲ ମହାପ୍ରଭୁଙ୍କୁ ଫୁଲ ପାଣି ଦେଇକିରି ପୂଜାପୂଜି କରିକିରି ଯାଇଥିବେ ସେ ଲୋକ।
ଆଜ୍ଞା।
3ଟା ହେଲା ବେଳକୁ ରିଟର୍ନ ହେଇଯାଏ।
ଆଉ
କିଏ 3ଟା ହେଲା ବେଳକୁ ରିଟର୍ନ। ଆମେ ଡେଲି ଆମର ସାଇଡ୍ ତ ଆମେ ଏକ ବେକ
ରାତି ଅସୁବିଧା ସୁବିଧା ହେଲେ ମାନେ ଆସୁଛୁ, ଅନ୍ଧାରରେ ଯାଉଛୁ ଆସୁଛୁ ଆଜ୍ଞା, ଆମ ଜୀବନକୁ ଆମେ ବାବାଙ୍କ ମହିମା।
ସେ ବାବାଙ୍କର ମହିମା ଆଜ୍ଞା। ଆମେ ସବୁ କହିପାରିବା ବାବା ମହିମା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ସେପଟେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ପ୍ରଭୁ ଦେବଦେବ ମହାଦେବ ପଲଙ୍ଗେଶ୍ୱର କାହିଁକ କାଳରୁ ଏଠି ବିରାଜମାନ କରୁଛନ୍ତି ଏବଂ ସେଇ ସମୟଠୁ ଆମେ କହିପାରିବା ଆମ ଗ୍ରାମ ବିପୁଳିଙ୍ଗି ଗ୍ରାମ ନିକଟସ୍ଥ ଗୋଟେ ଗାଁ ଅଛି କତୁଆରୀ ଗାଁ, ସେଠୁ ଜଣେ ଭକ୍ତ ଆସୁଛନ୍ତି ବାବାଙ୍କର ସେହି ପ୍ରତ୍ୟେକ ଦିନ ବାବାଙ୍କର ଏଇ ସେବାରେ ଜଡ଼ିତ ହେଉଛନ୍ତି। ରାତି 2ଟା ହେଇପାରେ, ରାତି 3ଟା ହେଇପାରେ, ପ୍ରତି ଭୋରୁ ଆସିକି ଏଠାରେ ବାବାଙ୍କର ଯାହା ବି କିଛି ନୀତି ନିୟମ ରହିଥାଏ, ତାଙ୍କର ନୀତି ନିୟମ ଅନୁସାରେ ସେ ସେବା କରୁଛନ୍ତି। ଆଉ ଫୁଲ ଟିକେ ରଖିକି ଦୀପ ଟିକେ ଜାଳିକି ମଧ୍ୟ ସେ ସେବା କରିକି ସେ ଯାଉଛନ୍ତି।
ଆପଣ ଦେଖୁଥିଲେ ଆମ ଗ୍ରାମବାସୀମାନେ ବହୁତ କିଛି କହିଲେ ବାବାଙ୍କ ବିଷୟରେ। ପ୍ରଥମେ ତ ଏଠି ଗୋଟେ ଗାଁ ଥିଲା, ପଲସର ନାମର ଗୋଟେ ଗାଁ ଥିଲା, କିନ୍ତୁ କିଛି ଦିନ ପରେ ଏହି ଗାଁ ଲୋପ ପାଇଗଲା, ସେ ଅଲଗା ଜାଗା ମାନେ ବିପୁଳିଙ୍ଗି ଗ୍ରାମକୁ ଚାଲିଗଲା। ଆଉ ଏଠି ଯେଉଁ ବାବା ପୂଜା ପାଉଥିଲେ ସେ ହେଉଛନ୍ତି ପଲକେଶ୍ୱର, ମାନେ ଗ୍ରାମବାସୀମାନେ ନାଁ ଦେଲେ ପଲକେଶ୍ୱର ବାବା ବୋଲିକି ନାଁ ଦେଇଛନ୍ତି। ମୋ ପାଖରେ କୃଷ୍ଣ ଭାଇ ମଧ୍ୟ ଅଛନ୍ତି। ଯେମିତିକି କୃଷ୍ଣ ଭାଇ, ଆମେ ଶୁଣୁଥିଲେ ଗୋଟେ ଗାଈ ସବୁଦିନ ଆସିକି ଏଠି କ୍ଷୀର ଦେଉଥିଲା।
ସବୁଦିନ ଆସିକି କ୍ଷୀର ଦେଉଥିଲା। ଆମେ ତ ଆଜ୍ଞା ମଧ୍ୟ ଆମ ଗ୍ରାମବାସୀମାନେ ଆମ ସହିତ ଥିଲେ, ସମ୍ପୂର୍ଣ୍ଣ ଭାବେ ଆମେ ମଧ୍ୟ ଜାଣିନଥିଲେ। ଆମ ଗ୍ରାମର ଜଣେ ଭାଇ ଆମକୁ କହିଲେ ଯେ ଏଇ ଜାଗାରେ ମନ୍ଦିର ଅଛି। ଆମେ ଆସିଲୁ। ଆସିବାକୁ ତ ଠିକ୍ ସେ ରାସ୍ତା ନାହିଁ, ବିଲମାଳ ଦେଇକି ଆସିବାକୁ ପଡ଼ିଲା, ପୁରା ମାନେ ଝିପ୍ ଝିପ୍ ବର୍ଷା ହେଇଛି, କାଦୁଅ ମଧ୍ୟ ହେଇଯାଇଛି। ତା ସତ୍ତ୍ୱେ ମଧ୍ୟ ଆସିଲୁ। ଗ୍ରାମବାସୀମାନେ କହିଲେ ଯେ ବାବାଙ୍କର ମହିମାର କଥା, ବାବାଙ୍କର କିମ୍ବଦନ୍ତୀର କଥା ଏବଂ ବାବା କିଭଳି ଭାବେ ସେ ଭକ୍ତଙ୍କର ମନସ୍କାମନା ତତ୍କାଳ ପୂର୍ଣ୍ଣ କରନ୍ତି, ସେଇ କଥା ମଧ୍ୟ କହିଲେ।
ପୂର୍ଣ୍ଣ କରନ୍ତି।
ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା ପାଇଁ ଚେଷ୍ଟା କଲୁ, ମାନେ ଶୁଣିବା ପାଇଁ ଚେଷ୍ଟା କଲୁ।
ତାପରେ ଯୋଉ ସବୁଦିନ ଗୋଟେ ଗାଈ ଆସିକି କ୍ଷୀର ଦଉଥିଲା।
ହଁ, କୁହାଯାଏ, ଆମେ ତ ଶୁଣୁଥିଲୁ, ସେ ଆଜ୍ଞା ମଧ୍ୟ କହୁଥିଲେ।
ଲୋକକଥା କହିବା ଅନୁସାରେ, ହଁ।
ଲୋକ କଥା କହିବା ଅନୁସାରେ ଯେ 1862ର କଥା ଆମେ କହିବା ଯଦି, ସେ ସମୟରେ ଏକ ଗଉଡ଼ ଥିଲା, ଯିଏକି ଏଇ ଜାଗାକୁ ଗାଈ ଚରେଇବାକୁ ଆଣୁଥିଲା। ଗଉଡ଼ ତ ଗାଈ ଚରେଇବାକୁ ଆଣିଦିଏ, କିନ୍ତୁ ଯୋଉ ଗାଈ ଆଣିଥାଏ ତାର ମାଲିକ ଥାଏ, ସେ ଘରକୁ ଗଲାବେଳୁ ସେ ମାଲିକର ଗାଈ ଆଉ କ୍ଷୀର ଦେଲାନି। ସେ ଡାଉଟ୍ କଲା ଯେ କଣ ପାଇଁ ସେ କ୍ଷୀର ଦଉନି।
କଣ ପାଇଁ କ୍ଷୀର ଦଉନି?
ଗଉଡ଼କୁ ପଚାରିଲା ସେ, ମୋ ଗାଈ କଣ ପାଇଁ କ୍ଷୀର ଦଉନି? ଯଦି ଗାଈ ଚରିବାକୁ ଯାଉଛି, କ୍ଷୀର ଦେବା କଥା, କାହିଁ କ୍ଷୀର ଦଉନି? ସେ କହିଲା, ଆଜ୍ଞା ମୁଁ ଜାଣିନି। ସେ ଗଉଡ଼ ଦିନେ ସେ ଗାଈକୁ ଲକ୍ଷ୍ୟ କରି ଆସିଲା ଯେ ସେ ଗାଈ ଯାଉଛି କୁଆଡ଼େ। ଦେଖିଲା ବେଳକୁ ଏଠି ସ୍ୱୟଂ ବାବା ଦେବଦେବ ମହାଦେବ ବାବା ପଲଙ୍ଗେଶ୍ୱର ଆବିର୍ଭାବ ହୋଇଛନ୍ତି ଏବଂ ଅଟୋମେଟିକ ତାର ଚିରରୁ କ୍ଷୀର ପଡୁଥିବାର ସେଇ ଦୃଶ୍ୟ ଦେଖିଲା।
ଆସି କ୍ଷୀର ଦଉଛି।
ସେଇଦିନଠୁ ସେ ବାବାଙ୍କୁ ମାନିଲେ, ସମସ୍ତେ ମାନିଲେ ଏବଂ ଗ୍ରାମବାସୀ, ସମସ୍ତ ଗ୍ରାମବାସୀଙ୍କୁ ସେ ଡାକିଲେ ମଧ୍ୟ। ଆଉ ବାବାଙ୍କର ଆବିର୍ଭାବର କଥା ସବୁଆଡ଼େ ପ୍ରଚାର ହେଲା। ତାପରେ ପରେ ଧୀରେ ଧୀରେ କ'ଣ ହେଲା, ସ୍ୱପ୍ନାଦେଶ ହେଲା।
ହଁ, ଯୋଉ ହଁ
ଆଜ୍ଞାଙ୍କୁ, ଗ୍ରାମର ଜଣେ ଆଜ୍ଞାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏଇ ମନ୍ଦିର ନିର୍ମାଣ କରିବ। କେମିତି ମନ୍ଦିର ନିର୍ମାଣ କରିବେ? କାହା ଆଗରେ ମାନେ ସେତିକି ଯଥେଷ୍ଟ ପରିମାଣରେ ଟଙ୍କା ପଇସା ନାହିଁ ବା କିଛି ବି ମାନେ 1862 ମାନେ ଆମେ ଭାବିବାକୁ ପଡ଼ିବ ଯେ ସେଇ ସମୟରେ କିଭଳି ଭାବେ ଅର୍ଥର ଅଭାବ ଥିଲା।
ପଇସା ହେଲେ ନାହିଁ, ହଁ ହଁ
ତ ବାବାଙ୍କର ସ୍ୱପ୍ନଦାସ ହେଲା ଯେ ଗୋଟେ ମନ୍ଦିର ସମ୍ମୁଖରେ ଗୋଟେ ବରଗଛ ଅଛି ଆଉ ଗୋଟେ ଆମ୍ବ ଗଛ ଅଛି। ସେ ବରଗଛର ଓହଳ ଆମ୍ବ ଗଛରେ ପଡ଼ିଥିବ ଏବଂ ତା ତଳେ ପୁରା ମାଟି ହାଣ୍ଡି ଥିବ, ତା ଭିତରେ
ଗୋଟେ ମାଟି ଥିବ, ହଁ।
ପୋତି ହେଇକି ରହିଥିବ।
ଭିତରେ ପୋତି ହେଇକିରି ଯୋଉ ଆଗକାଳର ଯୋଉ କହିପାରିବା ଆମେ ମୁଦ୍ରା କହିପାରିବା, ରୂପାର ସୁନାର ଟଙ୍କା ରହିଥାଏ, ସେ ରୂପାର ସୁନାର ଟଙ୍କା ଭର୍ତ୍ତି କରି ହାଣ୍ଡି ମିଳିଲା। ସେ ହାଣ୍ଡିକି ଆଣି ମନ୍ଦିର ନିର୍ମାଣ ହେଲା ଏବଂ ବାବାଙ୍କର ଚାରିଆଡ଼େ ମହିମା ପ୍ରଚାର ପ୍ରସାର ମଧ୍ୟ ହେଲା। ଆଉ ସେଇ ଦିନଠୁ ବାବା ଏଠି ପଲଙ୍ଗେଶ୍ୱର ନାମରେ ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି।
ଆଉ କୁହାଯାଏ ଯେ ଆମ ନିକଟସ୍ଥ ଗୋଟେ ଗାଁ ଅଛି, ବିପୁଳିଙ୍ଗି ଅଛି, ସେ ବିପୁଳିଙ୍ଗିରେ ଗୋଟେ ସାହିର ନାଁ ହେଉଛି ପଲସର ସାହି। ସେଇ ପଲସର ସାହି ନାଁ ଅନୁସାରେ ବାବାଙ୍କ ନାମ ପଲଙ୍ଗେଶ୍ୱର ଦିଆଯାଇଛି।
ପଲକେଶ୍ୱର ହେଇଛି ବୋଲି କୁହାଯାଏ, ହଁ।
ସେଠୁ ବାବାଙ୍କର ମହିମା ଆଜି ପର୍ଯ୍ୟନ୍ତ ଚାଲୁ ଆସୁଛି। ଆମେ କହିପାରିବା ଯେ 1862 ନାହିଁ, କାହିଁକି ଆଦିମ କାଳରୁ ବାବା ଏଠି ଆବିର୍ଭାବ ହେଲେଣି, କିନ୍ତୁ ସେଇ ଦିନଠୁ ଆମେ ଜାଣିଲେ।
ବହୁତ, ହେଇସାରିଛନ୍ତି, ହଁ। ହଁ ହଁ
ସେଇ କଥା ଆମ ଗ୍ରାମବାସୀ ମାନେ କହୁଛନ୍ତି ଆଉ ଲୋକ କଥାରେ ମଧ୍ୟ ଅଛି। ଆମେ ମଧ୍ୟ ବିଶ୍ୱାସ କରୁଛୁ, ବାବାଙ୍କର ମହିମାକୁ ମଧ୍ୟ ବିଶ୍ୱାସ କରୁଛୁ। ସେମିତି କିଛି ରହିଛି ବାବା ପଲଙ୍ଗେଶ୍ୱରଙ୍କ ଏଠାରେ ମହିମା।
ବହୁତ ବହୁତ ଧନ୍ୟବାଦ କୃଷ୍ଣ ଭାଇ। ଆଉ ହଁ, ମୁଁ ଆପଣଙ୍କୁ କହୁଛି, କୃଷ୍ଣ ଭାଇଙ୍କର ଗୋଟେ ଚ୍ୟାନେଲ୍ ଅଛି ଭିଲେଜ ଭିଜିଟର, ଆଉ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯେମିତି ହେଲେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆମର ଏମିତି ପୌରାଣିକ ତଥ୍ୟ ଯେଉଁ ଅଛି, କୃଷ୍ଣ ଭାଇ ରହସ୍ୟ ତଥ୍ୟ, ତାହା ଆମେ ଡେସ୍କ୍ରାଇବ୍ କରିକି ଲୋକଙ୍କ ଆଗରେ
ନାଇଁ, ଆମର ତ ଲିପୁନ ଭାଇ ହୁଅନ୍ତୁ କିମ୍ବା ମୋର ହଉ, ଆମ ସମସ୍ତଙ୍କର ଆଜ୍ଞା ଗୋଟେ ଛୋଟିଆ ଚେଷ୍ଟା ଯେ ଆପଣଙ୍କ ଅଞ୍ଚଳରେ ପହଞ୍ଚିବୁ, ଯୋଉଟାକି ଏକ୍ସପ୍ଲୋର ହେଇପାରୁନି, ଲୁକାୟିତ ଅବସ୍ଥାରେ ରହିଯାଉଛି, ସେ ଜିନିଷକୁ ଆମେ ଲୋକଲୋଚନ ଆଣିବୁ, ଗୋଟେ ଛୋଟିଆ ଚେଷ୍ଟା କରୁଛୁ। ସେଇଟା କେବଳ ପସିବୁଲ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ। ଆପଣ ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି ଲିପୁନ ଭାଇଙ୍କ ଚ୍ୟାନେଲରେ, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ କମେଣ୍ଟ ଦେବେ, କମେଣ୍ଟରେ ଆପଣଙ୍କ ସଜେସନ୍ ଲେଖିବେ। ଆଉ ଗୋଟେ କଥା କହିବି ଲିପୁନ ଭାଇ, କହିବେ?
ହଁ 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 ହଁ
ଏଇଟା ହେଉଛି ବିପୁଣିଙ୍ଗି ଗ୍ରାମ ନିକଟସ୍ଥ ବାବା ପଲଙ୍ଗେଶ୍ୱରଙ୍କ ମନ୍ଦିର। ବାବା ପଲଙ୍ଗେଶ୍ୱରଙ୍କ ମନ୍ଦିରକୁ ଆସିବାକୁ ହେଲେ ଆମେ ପାଖାପାଖି ବିଲମାଳିଆ 2 କିଲୋମିଟର ଯିବାକୁ ପଡ଼ିବ, ଯୋଉଟାକି ଖାଲି ପାଦରେ ଆପଣ ଯାଇପାରିବେ, କାହିଁକିନା ସେମିତି ରାସ୍ତାର ବ୍ୟବସ୍ଥା ନାହିଁ।
ଯିବାକୁ ବାଧ୍ୟ, ହଁ।
ଆପଣ ଯଦି ଏଠାକୁ ଆସିବେ, ପୁରା ଦୂରରେ ସାଇକେଲ ହଉ କିମ୍ବା ଗାଡ଼ି ହଉ, ଯାହା ବି ରଖିଥିବେ ଆପଣ ଥୋଇକି ହିଁ ଏଠାକୁ ଆସିବେ। ଆଉ ବର୍ଷା ହେଇଗଲେ ତ ଆଉ କିଛି କହିବା ଦରକାର ନାହିଁ।
କହିପାରିବେ।
ଏତେ କାଦୁଅ ଅଛି। ଆମେ ମଧ୍ୟ ଆସିଲୁ, ଭିଜୁଆଲ ଅଛି, ଆମେ ଦେଖେଇବୁ। ଗୋଟେ ହୁଡ଼ାରେ ହିଁ ଆପଣ ଆସିବାକୁ ପଡ଼ିବ। ଆଉ ଯଦି ଆପଣ ଆସୁନି, ଠିକ୍ ସେ ନ ଆସିବେ, ବିଲ ହୁଡ଼ାରେ ତଳକୁ ପଡ଼ିଯିବେ, ମାଡ଼ ଫାଡ଼ ହେବାର ଚାନ୍ସେସ୍ ଅଛି, ଓଦା କାଦ ହେବାର ମଧ୍ୟ ଚାନ୍ସେସ୍ ଅଛି। ତେଣୁକରି ଗୋଟେ ଆମର ଅନୁରୋଧ ରହିବ, ଆମ ଗ୍ରାମବାସୀମାନେ ମଧ୍ୟ ସମସ୍ତଙ୍କର ଅନୁରୋଧ ରହିବ, ଆମର ଅନୁରୋଧ ରହିବ, ଏ ଚ୍ୟାନେଲ ମାଧ୍ୟମରେ ଆମେ ଏତିକି କହିବାକୁ ଚାହିଁବୁ, ଯେଉଁମାନେ ବି ଆମର ବିଭାଗୀୟ ଅଧିକାରୀ ଆମର ଭିଡ଼ିଓକୁ ଦେଖୁଛନ୍ତି ବା ଆମ ଗ୍ରାମବାସୀ ବା ଆଖପାଖର ଅଞ୍ଚଳର ଗ୍ରାମବାସୀ ଦେଖୁଛନ୍ତି, ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେ ବିଭାଗୀୟ ଅଧିକାରୀଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରିବ ଆଉ ଗୋଟେ ଛୋଟିଆ ଗମନାଗମନର ବ୍ୟବସ୍ଥା ହେଇପାରିବ, ସହଜରେ ଲୋକମାନେ ଆସିପାରିବେ, ବାବାଙ୍କର ମହିମା ଆହୁରି ପ୍ରଚାର ଆଉ ପ୍ରସାର ହେଇପାରିବ ଆଉ ସମସ୍ତେ ଉପକୃତ ହୋଇପାରିବେ, ବାବାଙ୍କର କରୁଣା ଲାଭ କରିପାରିବେ। ଏତିକି ହିଁ କହିବି ଭାଇ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରୁଥିବେ ବହୁତ ସାରା ଗଛ ଅଛି, ଚାରିପଟେ ଗଛ, ଚାରିପଟେ ଗଛ, ବିଲ ମାଳ, ଆଉ ମଧ୍ୟରେ ଅଛି ବାବାଙ୍କ ମନ୍ଦିର। ଆଉ ହଁ, ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓ ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ଯେଉଁ ଭକ୍ତମାନେ ମଧ୍ୟ ଦେଖୁଛନ୍ତି, ଆପଣମାନେ ମଧ୍ୟ ଏହି ବାବାଙ୍କ ମନ୍ଦିରକୁ ଆସନ୍ତୁ ଆଉ ବାବାଙ୍କର ଦର୍ଶନ ପାଆନ୍ତୁ, ବାବାଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ। ଏତିକି ମୋର, ମୁଁ ଯାହା ବି କହିଲି ଏତିକି ଶେଷ କଥା କହୁଛି। ଆଣ୍ଡ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯେମିତି ହେଲେ ମୋର ଅପଡ଼େଟ୍ ଭିଡ଼ିଓ ବି ଦେଖିପାରିବେ।
ଦର୍ଶକ ବନ୍ଧୁ, ଆମେ ଆସିଲା ବେଳକୁ ବର୍ଷା ପୁରା ଜୋର ହେଉଥିଲା, ଆସିବା ଟିକେ ଅସୁବିଧା ହେଲା, କିଛି ସମୟ ଆମେ ରହିଗଲୁ ଯେ ଏବେ ଯେତେବେଳେ ଆମେ ରିଟର୍ନ ହଉ ପୁରା ଅନ୍ଧାର ହେଇଗଲାଣି। ଦେଖିପାରୁଥିବେ ମୋବାଇଲ 18ଟା 6 ହେଇଛି, 18ଟା 7 ହେଇଗଲା, ଗୋଟେ ମିନିଟ୍ ବଢ଼ିଗଲା, 6ଟା 7 ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି, ବିଲମାଳିଆ ରାସ୍ତା, ଆମେ ଶୀଘ୍ର ବାହାରିବାକୁ ହେବ। ଗୋଟିଏ ଆମେ ଅପେକ୍ଷା କରୁଛୁ, ଆପଣଙ୍କ ମନ ପସନ୍ଦିଆ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରା ସେୟାର କରନ୍ତୁ, ଆଉ ଯାହା ଇଚ୍ଛା ଅଛି, ଯାହା କ'ଣ କ'ଣ ଅଛି ସେଇଟା ଯାହା ଅଛି ଆପଣଙ୍କର ଯାହା ପସନ୍ଦ, ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ସପୋର୍ଟ ନିହାତି ଦରକାର।
କମେଣ୍ଟ ସବସ୍କ୍ରାଇବ୍। ଧନ୍ୟବାଦ, ଧନ୍ୟବାଦ।
ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଏକ୍ସପ୍ଲୋର ଆମେ କରିବୁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଧନ୍ୟବାଦ, ବହୁତ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଶ୍ରୀରାମ। ବିଲମାଳିଆ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ଏବେ ସନ୍ଧ୍ୟା ହେଇଗଲାଣି, ବଟ୍ ଆମକୁ ଫେରିବାକୁ ପଡ଼ୁଛି। କୃଷ୍ଣ ଭାଇ ବହୁତ ସ୍ପିଡ଼ରେ ଯାଉଛନ୍ତି, ତାଙ୍କେ ପୁରା ତରତର ହେଲେଣି ଯିବା ପାଇଁ, because ଏଠି ଭାଲୁ ମଧ୍ୟ ଆସେ, ଯେହେତୁ ମୁଁ ଆପଣଙ୍କୁ କହିଥିଲି।
ଭାଲୁର ଅପଭ୍ରଂଶ ହେଇଗଲାଣି, ଏବେ ବାରହା ଆସୁଛନ୍ତି।
ବାରହା ହଁ।
ହଁ, ସମ୍ଭାବନା ରହିଛି ବାରହା ଆଟାକ୍ର, ତେଣୁକରି ଅନ୍ଧାର ହେଇଗଲାଣି। ଏକ ନମ୍ବର କଥା ହେଉଛି କୌଣସି ଆଟାକ୍ ନାହିଁ, ଅନ୍ଧାର ହେଇଗଲାଣି, ରାସ୍ତା ଦେଖାଯିବନି, ପୁରା କାଦ ହେଇକିରି ଅଛି। ଯଦି
ବାଇଚାନ୍ସ ପଡ଼ିଲେ ତ ଆଉ ରକ୍ଷା ନାହିଁ।
ଉଜ୍ଜଳ ଅଛି, ଯଦି ନ ଯିବା ତାହେଲେ ବିଜାର ହବ, ଗଲାବେଳକୁ କାଦ ହେଇଯାଇଛି, ଗୋଡ଼ ଖସିବ, ସେଥିପାଇଁ ଉଜ୍ଜଳ ଅଛି, ଚାଲ ଶୀଘ୍ର ପଳେଇବା।
ଯିବାକୁ ବାଧ୍ୟ। ହଁ।